ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ସମ୍ପୂର୍ଣ୍ଣ ଖବର। ବିଶିଷ୍ଟ ସାହିତ୍ୟିକ ଡାକ୍ତର ଆର୍ ଶିବାଜୀ ରାଓଙ୍କ ଷଷ୍ଠତମ ସ୍ମୃତି ସଭାରେ ଉନ୍ମୋଚିତ ହେଲା ଭଦ୍ରକର ଆଉ ଏକ ଖବରକାଗଜ ଆମ ସମ୍ବାଦ। ରାଜ୍ୟରେ ଜଣେ ସୁପରିଚିତ ବିଶିଷ୍ଟ ସାହିତ୍ୟିକ, ଅନୁବାଦକ, ଲେଖକ ତଥା ହିନ୍ଦୀ ପ୍ରଚାରକ ଡକ୍ଟର ଆର୍ ଶିବାଜୀ ରାଓଙ୍କ ଷଷ୍ଠତମ ସ୍ମୃତି ସମାରୋହ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଡକ୍ଟର ଆର୍ ଶିବାଜୀ ରାଓ ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାକୁ ସଭାପତିତ୍ୱ କରିଥିଲେ ପଣ୍ଡିତ ଦୈତାରୀ ମହାପାତ୍ର। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଦୀପ ନାୟକ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଅତିଥି ପରିଚୟ ଦେଇଥିଲେ ଟ୍ରଷ୍ଟର ଉପସଭାପତି ଦୁର୍ଗାଶଙ୍କର ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ସ୍ୱର୍ଗତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଡାକ୍ତର ରାଓ ଜଣେ ସରଳ ମଣିଷ ଓ ଏକାଧାରେ ଜଣେ ଶିକ୍ଷକ, ଏକାଧାରେ ଜଣେ ଚିକିତ୍ସକ ଏବଂ ସାହିତ୍ୟିକ ହେବା ଏକ ସରଳ ବ୍ୟକ୍ତିତ୍ୱର ପରିଚୟ ବୋଲି ବକ୍ତବ୍ୟ କରିଥିଲେ। ଡକ୍ଟର ରାଓ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପୁତ୍ର ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀଙ୍କ ସମ୍ପାଦକୀୟରେ ଏକ ସାପ୍ତାହିକ ଖବରକାଗଜ ଆମ ସମ୍ବାଦକୁ ଉନ୍ମୋଚନ କଲେ ବିଧାୟକ ଶ୍ରୀ ମଲ୍ଲିକ। ଏହି ଅବସରରେ ବିଧାୟକଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସେବା ଗୌରବ ସମ୍ମାନ, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ସାହିତ୍ୟ ଗୌରବ ସମ୍ମାନ ଓ କୋଭିଡ ଯୋଦ୍ଧା ଭାବେ ଡାକ୍ତର ଦୀପକ ଜେନାଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ କେତେକ ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ଧନ୍ୟବାଦ।